ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ। ସେମିତି ଦେଖିଲେ ତ ଅକ୍ଷୟ ତୃତୀୟା ଦିନ ହିଁ ତେଲ ପେଡ଼ାଯାଏ। ମୂଳ ହେଉଛି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ, ରଥ ଅନୁକୂଳ ଆରମ୍ଭ ଠାରୁ। ସେଇଭଳି ଅକ୍ଷୟ ତୃତୀୟା ଦିନ ହିଁ ତେଲ ପେଡ଼ା ହେଇଥାଏ, ପେଡ଼ା ହେଇକି ଆସି ରହିଥାଏ। ଆଉ ହେରା ପଞ୍ଚମୀ ଦିନ ହିଁ ତାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେ ମାଟି ଘଡ଼ିରେ ଛଣା ହେଇକିରି ପଶେ ତେଲଟି ଏବଂ ସୁବାସିତ ଫୁଲ, ଚେରମୂଳି, ଏ ସମସ୍ତ ଜିନିଷ ପଶିକିରି ଯେତିକି ମିଳୁଥାଏ ବର୍ତ୍ତମାନ ଋତୁ ଅନୁସାରେ, ସେ ସମସ୍ତ ଜିନିଷ ପଶିକିରି ତାର ମାଟି ତଳେ ପୋତି ଦିଆଯାଏ। ଏବଂ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରି ପ୍ରତିଦିନ ଫୁଲ ପାଣି ଦିଆଯାଉଥାଏ ସେଇ ମାଟି ଉପରେ, ଜାଗା ଉପରେ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ବାହାର କରାଯାଏ। ମଝିରେ ଋତୁ ଅନୁସାରେ ମିଳୁଥିବା ଫୁଲ ବା ଜଡ଼ିବୁଟି, ସେ ସମସ୍ତ ଜିନିଷ ପୁନର୍ବାର ଖୋଲିକିରି, ମୁହଁ ଖୋଲିକିରି ପୋତି ଦିଆଯାଏ। ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ବାହାରିକି ଗୋଟିଏ ଘରେ ରହିଥିଲା। ଆଜି ମହାପ୍ରଭୁଙ୍କର ଅନବସରର ପଞ୍ଚମ ଦିନ, ମହାପ୍ରଭୁ ଫୁଲରେ ଲାଗି ହେବେ, ଲାଗି ହେଲେ ସୁସ୍ଥ ହେବେ ମହାପ୍ରଭୁ। ତେଣୁ ସେଥିପାଇଁ ଏ ନିଷ୍ଠାର ସହିତ, ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତେଣୁ ମଠାଧୀଶ ନିଜେ ତାକୁ ଗୁପ୍ତ ଭାବରେ ସମସ୍ତ ସେବାକୁ ସମ୍ପାଦିତ କରିଥାନ୍ତି। ଆଜି ତାକୁ ଅମଣିଆ ପ୍ରସ୍ତୁତ କରି ବର୍ତ୍ତମାନ କର୍ମଚାରୀଙ୍କ ଦ୍ୱାରା ପଠିଆଗଲା ମନ୍ଦିରକୁ। ଆଉ ସନ୍ଧ୍ୟା 7ଟା ବେଳକୁ ମଠାଧୀଶ ନିଜେ ଯାଇ ସେଠାରେ ଦେଉଳକରଣ ଏବଂ କମାଣ୍ଡରଙ୍କ ଉପସ୍ଥିତିରେ ଦେଉଳକରଣକୁ ହସ୍ତାନ୍ତର କରାଯିବ, ତେଲଟି ହସ୍ତାନ୍ତର କରାଯିବ। ତାପରେ ମହାପ୍ରଭୁଙ୍କ ନିକଟକୁ ନେଇ ସେମାନେ ନେଇ ଭଣ୍ଡାରରେ ଚୁଆ, କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ମିଶ୍ରିତ କଲା ପରେ ଭଣ୍ଡାର ମେକଅପ୍, ତାପରେ ପତି ମହାପ୍ରଭୁ ତାକୁ ସଂସ୍କାରିତ କରିବେ ପିଙ୍ଗଣରେ। ତାପରେ ମହାପ୍ରଭୁଙ୍କୁ ଲାଗି ହେବ। ସେମାନେ ପ୍ରଥମ ସ୍ପର୍ଶ ଦେବେ। ପତି ମହାପ୍ରଭୁ ଦେଲା ପରେ ଦୈତାପତି ସେବକମାନେ ତାକୁ ସମସ୍ତ ଶରୀରରେ ମହାପ୍ରଭୁଙ୍କର ଲେପନ କରାଯିବ, ଯେଉଁଟାକି 4 ଦିନ ଧରି, 3-4 ଦିନ ଧରି ଓଦା ବସ୍ତ୍ର ରହିଥିଲା ଠାକୁରଙ୍କ ଦେହରେ। ସେଥିପାଇଁ ଉପର ଆସ୍ତରଣଟି ଯେହେତୁ ଓଷ ଦ୍ୱାରା ଆବୃତ, ସେ ନରମ ହେଇଯାଇଥାଏ। ସେଇଟା କଠିନ ହେବା ପାଇଁ ଏବଂ ଅଠାଟି ସୁନ୍ଦର ଭାବରେ ଧରିବା ପାଇଁ ନୂତନ ଭାବରେ ଯେଉଁ ଓଷ ଏ ବର୍ଷ ଲାଗି ହେବ, ତାକୁ ସେ ଓଷ ଲାଗିବା ପାଇଁ ସୁଷମ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇଟା। ଏବଂ ଯଦି ଯଥା ଦେହି ତଥା ଦେବ ନ୍ୟାୟରେ ଭାବିବା, ତାହେଲେ ମହାପ୍ରଭୁଙ୍କୁ 5 ଦିନ ହେଲା ଜ୍ୱର ହେଇଛି। ଜ୍ୱରର ଉତ୍ତାପ ଅଧିକା ଶରୀରରୁ ବାହାରୁଛି ବା ସେ ଗୃହରୁ ବି ମଧ୍ୟ ବାହାରୁଛି। ସେ ଗୃହ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଜ୍ୱର ବାସ୍ନା ସେ ଘରୁ, ଅନବସର ଘରୁ ବାହାରୁଥାଏ। ତେଣୁ ଅନେକ ସୁବାସିତ ଫୁଲ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ତେଲଟି ଏବଂ ଜଡ଼ିବୁଟି ଦ୍ୱାରା ହୋଇଥିବା ତୈଳ, ଏ ସମସ୍ତ ଜିନିଷକୁ ଏକକାଳୀନ ଲାଗି କରିଦେଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଏବଂ ଗଣ୍ଠିଛନ୍ଦ ସବୁ, ମନୁଷ୍ୟ ଶରୀର ଭଳି ଗଣ୍ଠିଛନ୍ଦ ଯେଉଁ ପୀଡ଼ା ହେଉଥାଏ, ସେ ପୀଡ଼ା ଲାଘବ ହୁଏ, ଶରୀର ଫୁଲ ଭଳି ହାଲକା ହେଇଯାଏ ମହାପ୍ରଭୁଙ୍କର। ଏବଂ ସେଇ ମହାର୍ଦ୍ଦ ଫୁଲୁରୀ ତେଲକୁ ବି ଦୈତାପତି ସେବକମାନେ ଲଗେଇ ବିଧି ରହିଛି। ସେମାନେ ତାଙ୍କ ଶରୀରରେ ଅଣ୍ଟାରୁ ଉପରକୁ ସେମାନେ ମହାପ୍ରସାଦକୁ ଲାଗି କରିଲା ପରେ ଦିଅଁ ଘରେ ପଶିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ଜ୍ୱର ପୀଡ଼ା ଲାଗେ ନାହିଁ ଏବଂ ତାଙ୍କ ଶରୀର ସୁଷମ ରୁହେ, ସୁନ୍ଦର ଦିଶନ୍ତି। ସେଥିପାଇଁ ଏସବୁ ମହାପ୍ରଭୁଙ୍କୁ ସୁନ୍ଦର କରିବା ପାଇଁ, ସରସ କରିବା ପାଇଁ ଏବଂ ନିରୋଗୀ କରିବା ପାଇଁ ଆୟୁର୍ବେଦୀୟ ଚିକିତ୍ସା କରାଯାଏ। ବଡ଼ବଡ଼ିଆ ମଠ ତରଫରୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ ଅତିବଡ଼ିଙ୍କ ସମୟରୁ ଏ ସେବା ଆମେ କରିଆସୁଛୁ। ଆଉ ସେ ପ୍ରତି ମଠାଧୀଶମାନେ ନିରବଚ୍ଛିନ୍ନ ଭାବରେ ସେବା କରିଆସୁଛନ୍ତି। ମୁଁ ମଧ୍ୟ 93 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେବା କରିଆସୁଛି। ନିଜକୁ ଧନ୍ୟ ମଣୁଛୁ। ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।